ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ର ଏକତରଫା ନିଷ୍ପତ୍ତିକୁ ବିରୋଧ କରିଛି ଛାତ୍ର, ଶିକ୍ଷକ, ଅଭିଭାବକ ମିଳିତ ମଞ୍ଚ। ବିଦ୍ୟାଳୟ ନବୀକରଣ ସ୍ୱୀକୃତି ଫି ବାବଦକୁ 4000 ଟଙ୍କା ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ବାବଦକୁ 20 ଟଙ୍କା ବୋର୍ଡ଼ ନେବା ଏବଂ କରୋନା ଆଳରେ ବର୍ତ୍ତମାନର ପରୀକ୍ଷା ଏବଂ ମୂଲ୍ୟାୟନ ପଦ୍ଧତିରେ ପରିବର୍ତ୍ତନ କରିବାକୁ ବିରୋଧ କରିଛି ମିଳିତ ମଞ୍ଚ। ତୁରନ୍ତ ରାଜ୍ୟ ସରକାର ଏହାକୁ ପ୍ରତ୍ୟାହାର ନ କଲେ ଆସନ୍ତା ଡିସେମ୍ବର 8 ତାରିଖରେ ବୋର୍ଡ଼ କାର୍ଯ୍ୟାଳୟ ସମେତ ସମସ୍ତ ଜୋନାଲ ଅଫିସ ଘେରାଉ କରିବ ବୋଲି ମିଳିତ ମଞ୍ଚ ଚେତାବନୀ ଦେଇଛି।
କିନ୍ତୁ ବିଗତ 15 ବର୍ଷ ଧରିକିରି, 20 ବର୍ଷ ଧରିକିରି ତାହା ବନ୍ଦ ଥିବା ହେତୁ ପ୍ରଶାସନ କ୍ଷେତ୍ରରେ ଶିକ୍ଷକମାନଙ୍କର ଭାଗିଦାରିତା ରହୁନାହିଁ। ବୋର୍ଡ଼ ଗତ ବର୍ଷ ଯେଉଁ ନିଷ୍ପତ୍ତି ନେଲେ, ଅଧିକ ପିଲାଙ୍କର କ୍ଷତି ହେଲା। ଏ ବର୍ଷ ମଧ୍ୟ କରୋନା ଆଳରେ ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ପିଲାଙ୍କ ଉପରେ ପରୀକ୍ଷାର ଗୋଟେ ବୋଝ ଲଦି ହେଇଯାଇଛି। ଗୋଟିଏ ବର୍ଷରେ ଛଅଟି ପରୀକ୍ଷା ଦେବାକୁ ପଡ଼ୁଛି। ଆଗରୁ ଗୋଟିଏ ପରୀକ୍ଷା ଦେବା ପାଇଁ ବୋର୍ଡ଼ ପରୀକ୍ଷା ଶେଷରେ ପିଲା ଦିଏ, କିନ୍ତୁ ଦୁଇ ଦୁଇଟି ପରୀକ୍ଷା, ନବମ ଶ୍ରେଣୀରେ ଦୁଇଟି ପରୀକ୍ଷା ଏବଂ ଦଶମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ଦୁଇଟି ଏବଂ ଫର୍ମେଟିଭ୍ ଆସେସମେଣ୍ଟ ନାଁରେ ଚାରୋଟି ପରୀକ୍ଷା। ନବମ କ୍ଲାସରେ ପାଠ ମୋଟେ ନ ପଢ଼ିଥିବା ପିଲା, ଦଶମ ଶ୍ରେଣୀର 3 ମାସ ପଢ଼ିନଥିବା ପିଲାଙ୍କ ଉପରେ ଲଦି ଦିଆଯାଏ, ତାହେଲେ ବୁଝିବାକୁ ହେଉଛି ବୋଝ ଉପରେ ନଳିତା ବିଡ଼ା ଲଦାଯାଉଛି। ରାଜ୍ୟରେ ଶିକ୍ଷା ଦାୟିତ୍ୱରେ ଥିବା ପ୍ରଶାସକମାନେ ଏହାକୁ ଭଲ ଭାବରେ ଦେଖୁନାହାନ୍ତି। ବୋର୍ଡ଼ରେ ଜଣେ ଅଧେ ଲୋକ ଯାହା ନିଷ୍ପତ୍ତି କରୁଛନ୍ତି, ତାହା ରାଜ୍ୟର 6 ଲକ୍ଷ ପିଲା, 6 ଲକ୍ଷ ଅଭିଭାବକଙ୍କ ଉପରେ, ଅଗଣିତ ଶିକ୍ଷକମାନଙ୍କ ଉପରେ ଲଦି ହୋଇଯାଉଛି। ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ ଚଳିତ ବର୍ଷ ପରୀକ୍ଷାକୁ କୋହଳ କରାଯିବା କଥା। ସେମିଷ୍ଟାର ନାଁରେ ସରକାର ଯେଉଁ ପରୀକ୍ଷା କରୁଛନ୍ତି, ବୋର୍ଡ଼ ଯେଉଁ ପରୀକ୍ଷା ନେଉଛନ୍ତି, ତାହା ପିଲାଙ୍କର ବୌଦ୍ଧିକତାକୁ ନଷ୍ଟ କରିବ ସବୁଦିନ ପାଇଁ। ଆମେ ଦାବି କରୁଛୁ, ଗୋଟିଏ ମାତ୍ର ପରୀକ୍ଷା ହେଉ, ବୋର୍ଡ଼ ପରୀକ୍ଷା କରାଯାଉ। ସମ୍ପର୍କରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗାମୀ 8 ତାରିଖ ଦିନ ବୋର୍ଡ଼ର ଚାରୋଟି ଜୋନାଲ ଅଫିସ ଏବଂ ଗୋଟିଏ କେନ୍ଦ୍ରୀୟ ଅଫିସ ମିଳିତ ମଞ୍ଚ ତରଫରୁ ଓଡ଼ିଶାର ଛାତ୍ର, ଶିକ୍ଷକ, ଅଭିଭାବକ, ବୁଦ୍ଧିଜୀବୀ ଘେରାଉ କରିବାକୁ ବାଧ୍ୟ ହେବୁ। ଯଦି ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ, ଗୋଟିଏ ବ୍ୟାପକ ଆଲୋଚନା ୟାପରେ ନିଆଯାଉ ଏବଂ ସମସ୍ତଙ୍କର ମତାମତ ଆଧାରରେ ଆଗାମୀ ଦିନର ବୋର୍ଡ଼ର କାର୍ଯ୍ୟକ୍ରମ ସ୍ଥିର କରାଯାଉ। ଯଦି ତାହା କରାନଯାଏ, ଆସନ୍ତା 8 ତାରିଖ, ଡିସେମ୍ବର 8 ତାରିଖ ଦିନ ଚାରୋଟି ଜୋନାଲ ଅଫିସ ଏବଂ ଦୁଇଟି ଗୋଟିଏ ସେଣ୍ଟ୍ରାଲ ଅଫିସ ବାଧ୍ୟ ହୋଇକରି ଘେରାଉ କରିବାକୁ ବାଧ୍ୟ ହେବୁ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।